ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି 2022ରେ କପିରାଇଟ୍ କ୍ଲେମ୍ କେମିତି ହଟେଇବେ। ତ ଫ୍ରେଣ୍ଡସ୍, ମୋର ପ୍ରଥମ channel Odisha VL Technical YouTube channel, link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଦେଖିପାରିବେ। ତ ସେଇ ଚ୍ୟାନେଲ୍ରେ ମୋର ଗୋଟିଏ ଭିଡ଼ିଓରେ ସାମେରୁ ମ୍ୟୁଜିକ୍, ସେଇ ଚ୍ୟାନେଲ୍ଟା ମୋର, ସେଇ କମ୍ପାନୀଟା ମୋର, ତାର ଏଇ ମ୍ୟୁଜିକ୍ ୟୁଜ୍ କରିଥିଲି। ତ ସେ ମୋତେ କପିରାଇଟ୍ କ୍ଲେମ୍ ଦେଇଥିଲା। ତ ସେଇଟା ମୁଁ କେମିତି ହଟେଇଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇବି। ତ ଆପଣମାନେ ବି ଅତି ସହଜରେ ମାତ୍ର 2 ମିନିଟ୍ରେ ହଟେଇ ପାରିବେ, ତ ଡରିବାର ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିଛି। ଓପନ୍ କଲା ପରେ ଦେଖୁଥିବେ ମୋର ଫାର୍ଷ୍ଟ ଚ୍ୟାନେଲ୍ ଓଡ଼ିଶା VL Technical YouTube channel. ଏଇଠି ଦେଖୁଥିବେ, ଏଇଠି ଆପଣମାନଙ୍କୁ ଦେଖେଇଦେବି ମୋର ଗୋଟେ ଭିଡ଼ିଓରେ କପିରାଇଟ୍ ଆସିଯାଇଛି। ତ ଦେଖୁଥିବେ ଏଇଠିକି ଆପଣମାନେ ଏଇ ଭିଡ଼ିଓରେ ଏଇଠି କପିରାଇଟ୍ କ୍ଲେମ୍ ଆସିଯାଇଛି। ତ ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ ଆସିଯାଇଛି, ତ ଏଟାକୁ ହଟାଇବା ପାଇଁ ବହୁତ ସୁବିଧା। ତ ମୁଁ ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍, ତ କ'ଣ କରିବା, ଏଟାକୁ କେମିତି କ୍ଲେମ୍ କରିବା କପିରାଇଟ୍ଟାକୁ, ତ ଚାଲନ୍ତୁ ଜାଣିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଲାଇଭ୍ କରିକି କେମିତି ଅତି ସହଜରେ ଆପଣମାନେ କପିରାଇଟ୍ଟାକୁ ହଟାଇ ପାରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ଏଠି କ'ଣ କରିବେ, youtube.com ଲେଖିକି ଦେଇଦେବେ, ନହେଲେ ମୋର ତ ଡାଇରେକ୍ଟ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ହେଇଯାଉଛି। ଆପଣମାନେ ଏଠି youtube.com ଲେଖିକି ସର୍ଚ୍ଚ କରିଦେବେ। ତ ମୋର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆପଣ ଏଠି କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିଦେବେ। ୟୋର୍ ଚ୍ୟାନେଲ୍ରେ ଯିବେ, ୟୋର୍ ଚ୍ୟାନେଲ୍ରେ ଯାଇକି କଷ୍ଟମାଇଜ୍ ଚ୍ୟାନେଲ୍ କରିଦେବେ। ତ ଏଇଠି ଗଲା ପରେ ଆପଣମାନେ ଦେଖୁଥିବେ, ଟିକେ ୱେଟ୍ କରିଦେବେ, ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ରିଡାଇରେକ୍ଟ କରିଦେବ। ତ ଆପଣମାନେ ବି ଅତି ସହଜରେ ହଟେଇ ପାରିବେ, ଏଠି ଡରିବାର କିଛି ନାହିଁ। 90 ଡେଜ୍ ଭିତରେ ଯଦି ତିନୋଟି କପିରାଇଟ୍ ଆସିଯାଉଛି, ତାହେଲେ ଚ୍ୟାନେଲ୍କୁ ଟର୍ମିନେଟ୍ କରିଦିଆଯିବ। ତ ସେଥିପାଇଁ ଧ୍ୟାନ ଦେବେ, ଚେକ୍ କରୁଥିବେ କପିରାଇଟ୍ ଆସୁଛି କି ନାହିଁ। ତ କେତେବେଳେ ଭୁଲବଶତଃ ଟିକେ କପିରାଇଟ୍ ଆସିଯାଏ, ମ୍ୟୁଜିକ୍ ଫ୍ୟୁଜିକ୍ ୟୁଜ୍ କରିଦେବେ ତାହେଲେ। ତ ଏଠି ଦେଖୁଥିବେ ଆସିଗଲା ମୋର। ତ ଆସିଗଲା ପରେ ଆପଣମାନେ କ'ଣ କରିବେ, ଏଇ ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଏଠି ଜୁମ୍ କରିକି ଦେଖୁଛି, ସି କହିକି ଅପସନ୍ ଅଛି। ଏଇଠି ଦେଖୁଥିବେ ସି କହିକି ଅପସନ୍ଟା ଅଛି ଏଇଠି। ତ ଏଇଠି ଦେଖୁଥିବେ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବ, ଏଇଟା ଆପଣଙ୍କୁ ଦେଖେଇବ, ଏଇଠି ନଥିଙ୍ଗ ଟୁ ସି ୟେଟ୍ ଲେଖା ହେଇଛି। ତାପରେ ଏଠି ଲେଖୁଥିବେ "You have don't submit any copyright." ତ ଚାଲନ୍ତୁ, ମୋର ତ କପିରାଇଟ୍ ଆସିଯାଇଛି, ମୁଁ ସେପଟେ ଦେଖାଇ ଦେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ତ ଏଠି ଭିଡ଼ିଓ ଲିଷ୍ଟରେ କ୍ଲିକ୍ କରିଦେବେ। ଭିଡ଼ିଓ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଟିକେ ୱେଟ୍ କରିବେ। ତ ଏଇଠି ଦେଖୁଥିବେ ଆପଣମାନେ ଯେଉଁ ଭିଡ଼ିଓରେ କପିରାଇଟ୍ ଆସିଛି ସେସବୁର ଏଇଠି ଡିଟେଲ୍ସ ଦେଖାଯିବ। ତ ଭିଡ଼ିଓର କପିରାଇଟ୍ ଏଇ ଭିଡ଼ିଓରେ ଆସିଯାଇଛି। ତାପରେ ଆପଣମାନେ ଏଇଠି ଦେଖୁଥିବେ ଭିଜିବିଲିଟି ପବ୍ଲିକ୍ ଲେଖା ହେଇଛି, copyright restriction, copyright date ଜାନୁଆରୀ 8 ତାରିଖ ପବ୍ଲିକ୍ ହେଇଥିଲା। ତାପରେ ଆପଣମାନେ କେତେ ଭ୍ୟୁଜ୍ ଆସିଛି, କେତେ କମେଣ୍ଟ ଆସିଛି, ସେସବୁ ଏଇଠି ଦେଖେଇଦେବ। ତ ଏଇଠି ଆପଣ କ'ଣ କରିବେ, ଟିକେ ଜୁମ୍ କରିକି ଦେଖୁଛି, ଏ କପିରାଇଟ୍ ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖୁଥିବେ ସି ଡିଟେଲ୍ସ କହିକି ଅପସନ୍ଟେ ଆସିବ। ଏଇଠି ସି ଡିଟେଲ୍ସ କହିକି ଅପସନ୍ ଆସୁଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ନେକ୍ସଟ ପେଜ୍କୁ ନେଇକି ଯିବ ଆମକୁ। ତ ଏଇଠି ଦେଖୁଥିବେ ଭିଡ଼ିଓ ଏପଟେ ଆସିଯିବ ଏବଂ not affected ଲେଖୁଛି, ଚ୍ୟାନେଲ୍ ଇମ୍ପାକ୍ଟ not affected ଲେଖୁଛି, visibility everyone can see this video, ତାପରେ ଇନ୍ଏଲିଜିବଲ୍ ମନିଟାଇଜେସନ୍ରେ ଦେଇଦେଇଛି ସେକ୍ସନ୍ରେ ଇନ୍ ଏଲିଜିବଲ୍। ତ ଆପଣମାନେ କ'ଣ କରିବ, ତାପରେ ଆପଣମାନେ ଦେଖୁଥିବେ ଏଇଠି ମନିଟାଇଜେସନ୍ ସମ୍ ଟେରିଟୋରିଜ୍। ତ ଏଇଠି 0ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଏଠି କଣ୍ଟେଣ୍ଟ ଫାଉଣ୍ଡ ଡ୍ୟୁରିଂ ଦେଇଦେଇଛି। ସେଇଠି 0ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ମ୍ୟୁଜିକ୍ର କପିରାଇଟ୍ ଆସିଯାଇଛି। ତ ଆପଣମାନେ ଏଠି ଦେଖୁଥିବେ ଏପଟେ କପିରାଇଟ୍ ଓନର୍ସ, ସେ କିଏ କପିରାଇଟ୍ସ ଓନର୍ସ, ସେସବୁ ବି ଦେଇଦେଇଛି ଏଇଠି।
ଏଇଠି ଦେଖୁଥିବେ ତ on behalf of Nupur Audio। ତ ଏଇଠି ଦେଖୁଥିବେ ସିମାରୋ ମ୍ୟୁଜିକ୍, ସିଏ ମୋତେ କପିରାଇଟ୍, ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଦେଇଛି। ତ କ'ଣ କରିବା, ଚାଲ ଦେଖିବା। ତ ଏଇଠି ଦେଖୁଥିବେ ଆପଣମାନେ ଆଉ ଗୋଟେ ତା ଉପରେ ଗୋଟେ ସିଲେକ୍ସନ୍ ଆକ୍ସନ୍ ଏଇଠି ଲେଖା ହେଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ସିଲେକ୍ସନ୍ ଆକ୍ସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ ଏଇଠି ଫାଷ୍ଟ ଦେଇଦେଇଛି ଟ୍ରିମ୍, ସରି, ଫାଷ୍ଟ ଦେଇଛି trim out segment, replace song, ଯଦି ସେ ସଙ୍ଗଟାକୁ ରିପ୍ଲେସ୍ କରିଦେବେ। ତାପରେ ମ୍ୟୁଟ୍ ସଙ୍ଗ ଆପଣମାନେ ଯିଏ, ତାପରେ ନହେଲେ କ'ଣ କରିବେ ଆପଣ, ଯଦି "Do you have rights to this content", ମାନେ ଆପଣଙ୍କ ଭିଡ଼ିଓରେ ସେମିତି କିଛି ନାହିଁ, ଆପଣମାନଙ୍କର ଲିଗାଲି ଅଛି, ତ ଆପଣମାନେ କ'ଣ କରିବେ? ଡିସ୍ପ୍ୟୁଟ୍ କରିପାରିବେ। ତ କ'ଣ କରିବେ? ମୁଁ ବର୍ତ୍ତମାନ କ'ଣ କରୁଛି, ସଙ୍ଗଟାକୁ ରିପ୍ଲେସ୍ ସଙ୍ଗରେ କ୍ଲିକ୍ କରୁଛି ମୁଁ, ହେଲା। ମୁଁ ସଙ୍ଗଟାକୁ ଚେଞ୍ଜ କରିଦେଉଛି। ତ ଏଠି ରିପ୍ଲେସ୍ ସଙ୍ଗ କଲା ପରେ ଆପଣମାନେ କ'ଣ କରିବେ? ଏଠି କପିରାଇଟ୍ ଫ୍ରି ମ୍ୟୁଜିକ୍ ଏଠି ଆସିଯିବ। ତ କେତେ ଲିଷ୍ଟ ଆସିଯିବ, ଏଇଠି ଦେଖେଇବ। ତ ଟିକେ ୱେଟ୍ କରିଦେବା। ଆପଣମାନେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିବେ, ସେତେ ସେକେଣ୍ଡ ପର୍ଯ୍ୟନ୍ତ ଏଠି ଆପଣମାନେ, ବାସ୍ 22 ସେକେଣ୍ଡ ପର୍ଯ୍ୟନ୍ତ ଥିଲା। ତ 22 ସେକେଣ୍ଡ ରଖିକି ଆପଣମାନେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣ ରେଡ଼ି ଟୁ ରିପ୍ଲେସ୍ ସଙ୍ଗ, ତ ସେଭ୍ରେ କ୍ଲିକ୍ କରିଦେବେ। ଏଠି ସେଭ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ ଏଇଠି ପ୍ରୋସେସିଂ ନେଉଛି। ତାପରେ ଆପଣମାନେ ସଙ୍ଗଟା ରିପ୍ଲେସ୍ ହେଇଗଲା। ରିପ୍ଲେସ୍ ହେଇଗଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ନିଜ ଭିଡ଼ିଓରେ କପିରାଇଟ୍ ଆସିଥିଲେ ଆପଣମାନେ ଏଟାକୁ ଅତି ସହଜରେ କ୍ଲେମ୍ କରିପାରିବେ। ତ କିଛି ଦିନ ପରେ ଏଇଟା ଆପେ ଆପେ ହଟିଯିବ, ତ ଚିନ୍ତା କରିବା ନାହିଁ।